ପ୍ୟାନ୍ କାର୍ଡକୁ ନେଇ ଜରୁରୀ ସୂଚନା, ଏହି କାମ ନକଲେ ଆକାଉଣ୍ଟକୁ ଚଢ଼ିବନି ଟଙ୍କା। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ। ଏହା କରିବା ପାଇଁ ଆପଣଙ୍କ ପାଖରେ କେବଳ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ଅଛି। ଯଦି ଆପଣ ଶେଷ ତାରିଖ ସୁଦ୍ଧା ଏପରି ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ ଜାନୁଆରୀ 1, 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଆୟକର ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ ଏବଂ କୌଣସି ରିଫଣ୍ଡ ପାଇବେ ନାହିଁ। ଏହା ସହିତ ଆପଣ ଦରମା କ୍ରେଡିଟ୍ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର ଏସ୍ଆଇପି ବିଫଳ ହୋଇପାରେ। ଆପଣଙ୍କର ଆଧାର ଏବଂ ପ୍ୟାନ୍ ଲିଙ୍କ କରିବା ପାଇଁ କୌଣସି ଯାତ୍ରା ଆବଶ୍ୟକ ନାହିଁ। ଆପଣ ଆପଣଙ୍କ ଘରେ ବସି ଅନଲାଇନରେ ଆଧାର ସହିତ ଆପଣଙ୍କ ପ୍ୟାନ୍ ଲିଙ୍କ କରିପାରିବେ। ଆସନ୍ତୁ ଜାଣିବା, ଆଧାର ଏବଂ ପ୍ୟାନ୍ କାର୍ଡ ଲିଙ୍କ ତେବେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଧାର ଏବଂ ପ୍ୟାନ୍ କାର୍ଡ ଲିଙ୍କ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି, ଆସନ୍ତୁ ଜାଣିବା। ଟିକସ ଦାଖଲରେ ଉତ୍ତରଦାୟିତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଆଧାରକୁ ପ୍ୟାନ୍ କାର୍ଡ ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରିଛି। ଆଇଟିଆର୍ ଫାଇଲ୍ କରିବା ପାଇଁ ଏହା ଆବଶ୍ୟକ। ଯେଉଁମାନେ 1 ଅକ୍ଟୋବର 2025 କିମ୍ବା ପୂର୍ବରୁ ସେମାନଙ୍କର ପ୍ୟାନ୍ କାର୍ଡ ପାଇଥିଲେ, ସେମାନଙ୍କ ପାଇଁ ଆଧାରକୁ ପ୍ୟାନ୍ ସହିତ ଲିଙ୍କ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31, 2025। ଯେଉଁମାନେ ଆଧାର ପଞ୍ଜୀକରଣ ଆଇଡି ବ୍ୟବହାର କରି ପ୍ୟାନ୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏହାକୁ ପୁନର୍ଲିଙ୍କ କରିବାକୁ ପଡ଼ିବ। ଏହିପରି ଉପଭୋକ୍ତାମାନେ ଆୟକର ଇ-ଫାଇଲିଂ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆଧାରକୁ ସେମାନଙ୍କର ପ୍ୟାନ୍ ସହିତ ସହଜରେ ଲିଙ୍କ କରିପାରିବେ। ଯଦି ପ୍ୟାନ୍କୁ ଆଧାର ସହିତ ଲିଙ୍କ ନ କରାଯାଏ, ତେବେ କ'ଣ ଅସୁବିଧା ହେବ, ଆସନ୍ତୁ ଜାଣିବା। ଯଦି ଆପଣ ଡିସେମ୍ବର 31 ସୁଦ୍ଧା ଆପଣଙ୍କର ପ୍ୟାନ୍ କାର୍ଡ ଏବଂ ଆଧାରକୁ ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ଆୟକର ରିଟର୍ଣ୍ଣ ଦାଖଲ କିମ୍ବା ଯାଞ୍ଚ କରାଯିବ ନାହିଁ। ଆପଣଙ୍କର ରିଫଣ୍ଡ ଅଟକାଯିବ, ବିଚାରାଧୀନ ରିଟର୍ଣ୍ଣ ପ୍ରକ୍ରିୟାକରଣ କରାଯିବ ନାହିଁ ଏବଂ TDS TCS credit form 26ASରେ ପ୍ରତିଫଳିତ ହେବ ନାହିଁ। ଏହା ସହିତ ଟିଡିଏସ୍, ଟିସିଏସ୍ କଟାଯାଇପାରେ କିମ୍ବା ଅଧିକ ହାରରେ ସଂଗ୍ରହ କରାଯାଇପାରେ। ଯେତେବେଳେ ଆପଣ ପରେ ଆପଣଙ୍କର ପ୍ୟାନ୍ ଲିଙ୍କ କରିବେ, ଆପଣଙ୍କର ପ୍ୟାନ୍ ସାଧାରଣତଃ 30 ଦିନ ମଧ୍ୟରେ ପୁନଃ ସକ୍ରିୟ ହେବ। ଆଧାର ସହିତ ପ୍ୟାନ୍ କିପରି ଲିଙ୍କ କରିବେ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆପଣଙ୍କୁ ଆୟକର ବିଭାଗର ସରକାରୀ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ତାପରେ ଆପଣ ଆପଣଙ୍କ ସ୍କ୍ରିନରେ ଲିଙ୍କ ଆଧାର ବିକଳ୍ପ ଦେଖିବେ। ଏହା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପ୍ୟାନ୍, ଆଧାର ଏବଂ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଏହା କରିବା ପରେ ଆପଣଙ୍କ ନମ୍ବରକୁ ଏକ ଓଟିପି ପଠାଯିବ। ଓଟିପି ସାହାଯ୍ୟରେ ଯାଞ୍ଚ କରନ୍ତୁ। ତାପରେ କ୍ୱିକ୍ ଲିଙ୍କ୍ସ ଅନ୍ତର୍ଗତ ଲିଙ୍କ ଆଧାର ଷ୍ଟାଟସକୁ ଯାଆନ୍ତୁ ଏବଂ ଷ୍ଟାଟସ୍ ଯାଞ୍ଚ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।